କି ଓଡ଼ିଶାରେ ଓଡ଼ିଆର କ୍ରିଏସନ୍ ନାହିଁ, ଓଡ଼ିଆର କ୍ରିଏଟିଭିଟି ନାହିଁ, କିଛି ନାହିଁ। ଆଉ ଏଇ ଭିଡ଼ିଓଟିକୁ ଯେତିକି ବି ଓଡ଼ିଆ ଅଛନ୍ତି ଓଡ଼ିଶା ବାହାରେ ଆଉ ଇଣ୍ଡିଆ ବାହାରେ, ସମସ୍ତଙ୍କୁ ସେୟାର କରନ୍ତୁ। ଫଳରେ ସେମାନେ ବି ଜାଣନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କାହାଠୁ କମ୍ ନୁହେଁ। ସେମାନେ ଜାଣିବା ଦରକାର କି ଆମ ଇଣ୍ଡଷ୍ଟ୍ରି 4-5 ବର୍ଷ ଭିତରେ ସେମାନେ ବି ଟ୍ରାଏ କରିବେ ଯେ ଆମେ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଟପ୍ ପ୍ଲେୟାର ହେବା ପାଇଁ, ସେମାନେ ଫ୍ରଣ୍ଟ ୱାରିୟର ହେବା ପାଇଁ ଟ୍ରାଏ କରୁଛନ୍ତି ଏବଂ ସେମାନେ ମଧ୍ୟ ହେବେ, କାହିଁକିନା ଏମିତିକା ଡିରେକ୍ଟରଙ୍କ କ୍ରିଏସନ୍ ଆଉ କ୍ରିଏଟିଭିଟି ଦ୍ୱାରା ଆମେ ବହୁତ ଆଗକୁ ପହଞ୍ଚି ପାରିବା। 4-5 ଦିନ ପୂର୍ବରୁ ମୁଁ ଡୋରା ଫିଲ୍ମଟି ଦେଖୁଥିଲି। 1984 ମସିହାରେ ଗୋଟେ ଓଡ଼ିଆ ଫିଲ୍ମ ଆସିଥିଲା ଡୋରା, ତାକୁ ମୁଁ ଦେଖୁଥିଲି, ଡିରେକ୍ଟେଡ୍ ବାଇ ପ୍ରଶାନ୍ତ ନନ୍ଦ। ଆଉ ପ୍ରଶାନ୍ତ ନନ୍ଦ ହିଁ ଏହାର ମୁଖ୍ୟ ଭୂମିକାରେ ଥିଲେ। ସେ ଫିଲ୍ମଟି ଯେତେବେଳେ ଦେଖୁଥିଲି, ମୁଁ 4-5 ଦିନ ପୂର୍ବରୁ ନିଜେ ନିଜେ ଭାବୁଥିଲି କି ଆମ ଇଣ୍ଡଷ୍ଟ୍ରି କ'ଣ ସତରେ ଏତେ ତଳକୁ ପଳେଇଲା? ଆମେ ସେବେକା ଟାଇମ୍ରେ ଏମିତିକା କଣ୍ଟେଣ୍ଟ କ୍ରିଏସନ୍ ଫିଲ୍ମ କରୁଥିଲେ, କିନ୍ତୁ ଏବେକା ଟାଇମ୍ର ଯେତେବେଳେ ଦୁନିଆ ଇଭଲ୍ଭ କରୁଛି, ଆମେ ମାତ୍ର ଦୁଇଟି କି ତିନିଟି ଫିଲ୍ମ ରିସେଣ୍ଟ ଟାଇମ୍ରେ ଦେଇଥିଲେ। 2022 ଟାଇମ୍ରେ ଦମନ ଆସିଥିଲା, ଦେନ୍ ତା ସହିତ ପ୍ରତୀକ୍ଷା ଆସିଥିଲା, ଆଉ 2023ରେ ସେପରି କହିତେ ଗଲେ ପାର୍ଥ ସାରଥୀ ସାର୍ଙ୍କର ଆସିଥିଲା ଫାଲ୍ଗୁନ ଚୈତ୍ର। ତାକୁ ଛାଡ଼ିକି ଆଉ କୌଣସି ଫିଲ୍ମ ଏମିତି ମନେ ନଥିଲା। ଏଦିଉ ଗଦାର ଆସିଥିଲା, କିନ୍ତୁ ସେଟା କ୍ରିଟିକାଲି ଏକ୍ଲେମ୍ଡ ହେଇଥିଲା। ମାସ୍ ଅଡ଼ିଏନ୍ସଙ୍କ ଭିତରେ ତାହା ଏତେଟା ନାଁ କରିପାରିନଥିଲା। ସେଟା କ୍ରିଟିକାଲି ଏକ୍ଲେମ୍ଡ ହେଇଥିଲା, ରିଭ୍ୟୁଅର ମାନେ ଭଲ ରିଭ୍ୟୁ କରିଥିଲେ। କିନ୍ତୁ ଏବେକା ଟାଇମ୍ରେ ମୁଁ କହିବି, ଆମ ଇଣ୍ଡଷ୍ଟ୍ରି କ'ଣ ସତରେ ପରିବର୍ତ୍ତନ କରିବନି? ମୁଁ ବହୁତ ହତାଶ ଥିଲି, ବହୁତ ହତାଶ ଥିଲି। ନିଜକୁ ବହୁତ କଦର୍ଯ୍ୟ ଗାଳି ମଧ୍ୟ ଦେଉଥିଲି କି ମୁଁ ଜନ୍ମ ହେଇକି ବହୁତ ବଡ଼ ଭୁଲ ହେଇଗଲା କି ଓଡ଼ିଶାରେ ଓଡ଼ିଆର କ୍ରିଏସନ୍ ନାହିଁ, ଓଡ଼ିଆର କ୍ରିଏଟିଭିଟି ନାହିଁ, କିଛି ନାହିଁ। ଆଉ ଏଇ ଭିଡ଼ିଓଟିକୁ ଯେତିକି ବି ଓଡ଼ିଆ ଅଛନ୍ତି ଓଡ଼ିଶା ବାହାରେ ଆଉ ଇଣ୍ଡିଆ ବାହାରେ, ସମସ୍ତଙ୍କୁ ସେୟାର କରନ୍ତୁ। ଫଳରେ ସେମାନେ ବି ଜାଣନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କାହାଠୁ କମ୍ ନୁହେଁ। ସେମାନେ ଜାଣିବା ଦରକାର କି ଆମ ଇଣ୍ଡଷ୍ଟ୍ରି 4-5 ବର୍ଷ ଭିତରେ ସେମାନେ ବି ଟ୍ରାଏ କରିବେ ଯେ ଆମେ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଟପ୍ ପ୍ଲେୟାର ହେବା ପାଇଁ, ସେମାନେ ଫ୍ରଣ୍ଟ ୱାରିୟର ହେବା ପାଇଁ ଟ୍ରାଏ କରୁଛନ୍ତି ଏବଂ ସେମାନେ ମଧ୍ୟ ହେବେ, କାହିଁକିନା ଏମିତିକା ଡିରେକ୍ଟରଙ୍କ କ୍ରିଏସନ୍ ଆଉ କ୍ରିଏଟିଭିଟି ଦ୍ୱାରା ଆମେ ବହୁତ ଆଗକୁ ପହଞ୍ଚି ପାରିବା। ଦେବୀ ପ୍ରସାଦ ଲେଙ୍କା ଆଉ ବିଶାଲ ମୌର୍ୟା ସାର୍ ଆପଣ ତାଙ୍କ ଭିଜିବିଲିଟି ଦେଖନ୍ତୁ। ସେମାନେ ଫାଷ୍ଟ ଦମନ କଲେ, ଯାହାକି ଓଡ଼ିଶାର ଗୋଟେ ଅଳ୍ପ ଜାଗାକୁ ଟାର୍ଗେଟ କରିଥିଲେ ଏବଂ ଯାହାକି ଗୋଟେ ମେସେଜ ସେଟ୍ କରିଥିଲା all over India, all over world, first movie based on malaria. Then ଏଟା ଗୋଟେ ଫିଲ୍ମ ହେଉଛି, ଫିଲ୍ମଟା ହେଉଛି O2, mission O2। ଏ ଫିଲ୍ମଟାର ବର୍ତ୍ତମାନ ସ୍କ୍ରିପ୍ଟିଂ ଚାଲିଛି, ଏପର୍ଯ୍ୟନ୍ତ କିଛି ତାର କାଷ୍ଟିଂ ବିଷୟରେ ବି କିଛି ଡିସାଇଡ୍ କରାହେଇନି। ବଟ୍ କୁହନ୍ତୁ, କେବଳ ଗୋଟିଏ ପୋଷ୍ଟର ଯିଏକି ଆପଣଙ୍କୁ ଗୁଜବମ୍ସ ମୋମେଣ୍ଟ ଦେଇଦେବ ଆଉ ଆପଣ ଫିଲ୍ କରିବେ, I can say it again and again, my Odia film industry, my Odia industry, my film, my Ollywood. I can say it louder, louder, more and more louder କି ଏହା ହେଉଛି ମୋ ଇଣ୍ଡଷ୍ଟ୍ରି। ମୁଁ ଗର୍ବର ସହ କହୁଛି। ଦେଖନ୍ତୁ ଟୋଟାଲି ଉପରେ ସେଇ ପୋଷ୍ଟରଟାକୁ କମ୍ପ୍ଲିଟଲି ଆପଣଙ୍କୁ ସେ ଦେଇଦେବ, ହଲିଉଡ ବାଲା ଫିଲ୍ ଦେଇଦେବ, ସେଇ କମ୍ପ୍ଲିଟ ଇଣ୍ଟରନ୍ୟାସନାଲ ବାଲା ଫିଲ୍ ଦେବ ସେ ଆପଣଙ୍କୁ। ରନୱେ ଉପରେ ଛିଡ଼ା ହେଇଛି ଉଡ଼ାଜାହାଜଟି, ଦେନ୍ ତା ସହିତ ଟ୍ୟାଙ୍କର ବି ରହିଛି ତା ସହିତ, ଏବଂ ତା ସହିତ ଯେ କଳା କଳା ବାଦଲକୁ କରାହେଇଛି, ତା ସହିତ ଗୋଟେ ଦିଗ୍ବଳୟ ସୃଷ୍ଟି ହେଉଛି ସୂର୍ଯ୍ୟଙ୍କର, ୱାଓ! ଆଉ ଯେ ରେଣ୍ଡରିଂ କରାହେଇଛି, ତା ସହିତ ବ୍ଲାକ୍ ସେଡେଡ୍ କରିକି ରେଣ୍ଡରିଂ କରାହେଇଛି, completely creative one and totally. ମୁଁ କହିବାକୁ ଚାହିଁବି, ଭାଇର ଟ୍ରେଲର ଦେଖିଥିଲି, ଭାଇର ଟିଜର ଦେଖିଥିଲି, ତାକୁ ମୁଁ କହିଥିଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି अब तक के लिए सबसे बेहतरीन, ସବୁଠାରୁ ବଢ଼ିଆ। ଯଦି ମୁଁ ଟିଜର ଦେଖିଥିଲି, ଭାଇ ଟିଜର PRPDIR Prithviraj G କରିଥିଲେ, ସେଟା ତାର ଡିରେକ୍ଟର ଥିଲା। ଆଉ ସେ ଫିଲ୍ମ ଆସିବାର ଅଛି, ତା ନେଇକି ମୁଁ ବହୁତ ଏକ୍ସାଇଟେଡ୍ ଅଛି ଏଜ୍ ଏନ୍ ଓଡ଼ିଆ ଫିଲ୍ମ। ଆଉ ବର୍ତ୍ତମାନ ମୁଁ ଦେଖୁଛି ଏ poster too creative, too magnifying, and this is the real Odisha, this is called real creativity. ଆପଣ କ'ଣ କହିବେ? ମେଣ୍ଟିସ୍ ଫିଲ୍ମସ୍ ତରଫରୁ ଏ ଫିଲ୍ମଟି ହେଉଛି ଏବଂ ଏହାର ଡିରେକ୍ଟର ଆଉ ପ୍ରଡ୍ୟୁସର ହେଉଛନ୍ତି ଦେବୀ ପ୍ରସାଦ ଲେଙ୍କା ଆଣ୍ଡ ବିଶାଲ ମୌର୍ୟ ସାର୍। ଏ ଦୁଇ ଜଣଙ୍କ ଯୋଡ଼ି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗ୍ଲୋରି ଆଣିବାଟା ଥୟ, ଆପଣ ଭାବି ନିଅନ୍ତୁ। କାରଣ ଏମାନେ ଯେ ହିସାବର କାର୍ଯ୍ୟ କରିଚାଲିଛନ୍ତି, ଦମନ ପାଇଁ ଓଡ଼ିଆ ଗୋଟେ ଫିର୍ ସେ ଗୋଟେ ଫେମ୍ ଆଇଲା କି ହଁ, ଓଡ଼ିଶାରେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ଏକ୍ଜିଷ୍ଟ କରୁଛି ବୋଲି ଲୋକ ଜାଣିଲେ ଏବଂ ଏ ଫିଲ୍ମ ଦ୍ୱାରା ଲୋକ ଜାଣିବେ, ଦୁନିଆ ସାରା ଲୋକ ଜାଣିବ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେଠି ଆସୁଛି। ଏଟା mark my date, mark my word. ଏବଂ ଯଦି ଆପଣ ଭାବୁଥିବେ ମିଶନ O2 ଏ କାହା ଉପରେ ବେସ୍ ହେବାକୁ ଯିବ ଫିଲ୍ମଟି, ଏ ଫିଲ୍ମଟା ବେସ୍ଡ ହେବାର ଅଛି ବେସ୍ଡ ଅନ୍ ଟ୍ରୁ ଇଭେଣ୍ଟସ୍। ଆପଣ ଦେଖିଥିବେ କୋଭିଡ ଟାଇମ୍ରେ ଅକ୍ସିଜେନ୍ ସିଲିଣ୍ଡରକୁ ଚାରିଆଡ଼େ ଓଡ଼ିଶା ପ୍ରୋଭାଇଡ କରୁଥିଲା। ତା ମହାରାଷ୍ଟ୍ର ହେଇଗଲା, ଆନ୍ଧ୍ରପ୍ରଦେଶ ହେଇଗଲା, ଇଣ୍ଡିଆର ଚାରିଆଡ଼େ ପ୍ରୋଭାଇଡ କରୁଥିଲା। ତା ସହିତ ଦରକାର ହେଲା ଟାଇମ୍ରେ ୱାର୍ଲଡ ୱାଇଡକୁ ବି ସେ ନିଜେ ପ୍ରୋଭାଇଡ଼ କରୁଥିଲା। ତେବେ ତାହା ଉପରେ ବେସ୍ ହେଉଛି ଏବଂ ଏଠାରେ ଗୋଟେ ଟ୍ୟାଗ୍ ଲାଇନ୍ ଲେଖା ହେଇଛି, "ଏଭ୍ରି ବ୍ରିଥ୍ ମ୍ୟାଟର୍ସ", ମତଲବ ପ୍ରତିଟି ନିଶ୍ୱାସ ଗୁରୁତ୍ୱପୂର୍ଣ୍ଣ। କମ୍ପ୍ଲିଟଲି କେଚି ଲେଖା ହେଇଛି, ପୁରା କେଚି ଲେଖା ହେଇଛି ଏଠି ଟାଇଟଲଟା ଏବଂ ଯାହାକି ହିଟ୍ କରିବ ଲୋକଙ୍କ ଦେହରେ। ଯେ ଯେ ଡିଫିକଲ୍ଟି ହେଇଥିଲା ସେ ଟାଇମ୍ର ଫ୍ରଣ୍ଟ ୱାରିୟର ହେଇକି ଓଡ଼ିଶା ଆଗକୁ ଆସିଥିଲା। ତେବେ କମ୍ପ୍ଲିଟ୍ ମୁଭି ଦେଖିଲେ ଆମକୁ ଜାଣିପାରିବା ଫିଲ୍ମ ଟିକେ ହିସାବର ହେବ। ବଟ୍ I M ଠୁ ମୁଁ ବହୁତ ଗର୍ବିତ ଏଜ୍ ଏନ୍ ଓଡ଼ିଆନ୍ ଏବଂ କମ୍ପ୍ଲିଟଲି ଧନ୍ୟବାଦ ଦେବାକୁ ଚାହିଁବି ଦେବୀ ପ୍ରସାଦ ସାର୍ ଏବଂ ବିଶାଲ ମୌର୍ଯ୍ୟ ସାର୍। ଆପଣ ଏ ହିସାବର ଇଣ୍ଡଷ୍ଟ୍ରିକୁ ନିଜସ୍ୱ ଭାବିକି ତାକୁ ଗଢ଼ି ତୋଳିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, କାହିଁକିନା ଆମେ ଏବେ ବି ଆମ ଭିତରେ ସେଇ ଚାର୍ମଟା ଅଛି, ସେଇ କଷ ମାତ୍ର ଆଶା ଅଛି, କ'ଣ ଆମ ଇଣ୍ଡଷ୍ଟ୍ରି ବି ଲୋକ ଦେଖିବେ ଆମ ଫିଲ୍ମକୁ। ଫାର୍ଷ୍ଟ ଦିନ, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବେ ବାହାର ଲୋକ ଏବଂ ହାଉସଫୁଲ୍ ହେଉଥିବ, ଟିକେଟ୍ ମିଳୁନଥିବ, ବ୍ଲାକ୍ରେ ଲୋକମାନେ ଆଗରେ ଯାଇକି ବିକ୍ରି କରୁଥିବେ, ଯାହାକି ମୁଁ ତେଲୁଗୁ ସାଉଥ୍ ମୁଭି ଯାଏ ଦେଖିଛି। ବଲିଉଡ଼ରେ ଯେତେବେଳେ ସଲମାନ ଖାନ, ଶାହରୁଖ ଖାନ, ଆମିର ଖାନଙ୍କ ଫିଲ୍ମ ଆସେ ସେବେ ଦେଖିଛି, ରଜନୀକାନ୍ତଙ୍କ ଫିଲ୍ମ ଆସେ ଯେତେବେଳେ ସେବେ ଦେଖିଛି। କ'ଣ ସେଇ ଜିନିଷଟା ଆମର ହେଇପାରିବ ଆଉଟ୍ ଅଫ୍ ଓଡ଼ିଶା? ସେଇଟା ଥିଲା। ଏବଂ ଏଇପରି ଫିଲ୍ମ, ଏଇପରି କଣ୍ଟେଣ୍ଟ ଆଣୁଛନ୍ତି ଯେତେବେଳେ ନା, ବହୁତ ଭଲ ଲାଗୁଛି, ବହୁତ ଇଚ୍ଛା ହେଉଛି କି ଓଡ଼ିଆ ଫିଲ୍ମ ବହୁତ ଆଗକୁ ଯିବ। ଆଉ ଧନ୍ୟବାଦ, ଆପଣ ବୁଝୁଛନ୍ତି ଆମ ବେଦନାକୁ, ଧନ୍ୟବାଦ। ଏବଂ ଏଇ ଭିଡ଼ିଓଟିକୁ ପ୍ରତିଟି ଓଡ଼ିଆଙ୍କ ସହ ସେୟାର କରନ୍ତୁ ଏବଂ ସେମାନେ ଜାଣନ୍ତୁ ଆମ କ୍ରିଏସନ୍ କ'ଣ, ଆମ କ୍ରିଏଟିଭିଟି କ'ଣ ଏବଂ ସେମାନଙ୍କୁ ମଧ୍ୟ ଦେଖାନ୍ତୁ ଆମ ଇଣ୍ଡଷ୍ଟ୍ରି ମଧ୍ୟ କାହାଠୁ ତଳେ ନୁହେଁ। ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଅଛନ୍ତି ଆପଣ ଏବଂ ଗୋଟେ ଭଲ କମେଣ୍ଟ କରନ୍ତୁ। ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ଆସିବ। ଓଡ଼ିଆ ଫିଲ୍ମ ପାଇଁ ଆମେ ଆବାଜ ବାହାର କରିଛେ ଏବଂ ଓଡ଼ିଆ ଫିଲ୍ମକୁ ଆବାଜର ସହିତ ବହୁତ ଆଗକୁ ନେଇକି ଯିବା। ଧନ୍ୟବାଦ।